Arundhati Jewellers presents ଆଜିର ଖବର।
ଅପରେସନ ସିନ୍ଦୁର ନେଇ ସେନା ଉପମୁଖ୍ୟଙ୍କ ବଡ଼ ବୟାନ। ସୀମାରେ ତିନି ଶତ୍ରୁ ରାଷ୍ଟ୍ରଙ୍କ ସହ ଲଢ଼ିଥିଲା ଭାରତ। ପାକିସ୍ତାନକୁ ଭାରତର ଗତିବିଧି ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲା ଚୀନ। କହିଲେ, ପାକ୍ ସେନାର 81% ସାମରିକ ଉପକରଣ ଚୀନ ଦ୍ୱାରା ନିର୍ମିତ, ଭାରତ ବିରୋଧରେ କରୁଛି ପରୀକ୍ଷଣ। ପୁରୀ ମ୍ୟୁନିସିପାଲିଟିରୁ ହେବ ମହାନଗର ନିଗମ। ବାହୁଡ଼ା ଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମହାନଗର ନିଗମ ପାଇଁ କାଲିଠୁ ଆରମ୍ଭ ହେବ ପ୍ରକ୍ରିୟା। ମାନଦଣ୍ଡ ପୂରଣ ପାଇଁ 10ଟି ପଞ୍ଚାୟତ ଯୋଡ଼ାଯିବ। ପୁରୀ ସହରରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ସଂଗ୍ରହାଳୟ। ଅନିଶ୍ଚିତତା ଘେରରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ଜଙ୍ଗଲ ଜମି ଅନୁମୋଦନକୁ ସ୍ଥଗିତ ରଖିଲା କେନ୍ଦ୍ର ପରିବେଶ ମନ୍ତ୍ରାଳୟର forest advisory committee. Olive ridley, dolphin ଓ ଚିଲିକା ଆସୁଥିବା ପକ୍ଷୀଙ୍କ ସୁରକ୍ଷାକୁ ଧ୍ୟାନ ଦେବା ପାଇଁ ପରାମର୍ଶ। ରାଜ୍ୟ ସରକାର ନିଅନ୍ତୁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମତାମତ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗିରଫ ପରେ ଜେଲ୍ରେ ଜଗନ୍ନାଥ ପ୍ରଧାନ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ। ଲାଗିଥିବା ଦଫାରେ ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ। ସେପଟେ ପୁଣି ଅଫିସକୁ ଫେରିଲେ, କାର୍ଯ୍ୟରେ ଯୋଗଦେଲେ ଓଏସ୍ ଅଧିକାରୀ। ସରି ସରି ଆସୁଛି ମହାପ୍ରଭୁଙ୍କ ମାନବୀୟ ଲୀଳାଖେଳା। କାଲି ବାହୁଡ଼ା ଯାତ୍ରା। ସେପଟେ ପୁରୀ ରଥଯାତ୍ରା ପରିଚାଳନାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା ବିଜେଡି। ରାଜ୍ୟପାଳଙ୍କୁ ଭେଟି ଫେରାଦ ହେଲା ଦଳ। ରାଜ୍ୟପାଳ ନିଜେ ପରିଚାଳନା ନିରୀକ୍ଷଣ କରିବାକୁ ଦାବିପତ୍ରରେ ଉଲ୍ଲେଖ। ଏବଂ ମରାମତି ହୋଇପାରୁନି ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। ଖଣ୍ଡ ଖଣ୍ଡ ହୋଇ ବ୍ରିଟେନ ଫେରିବ ଲଢୁଆ ବିମାନ F-35B। ଜେଟ୍ର ଡେଣା ଅଲଗା କରିବା ରହିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଜୁନ୍ 14ରେ କେରଳର ତିରୁବନନ୍ତପୁରମରେ ଜରୁରୀ ଅବତରଣ କରିଥିଲା ୟୁକେ ନୌସେନାର ବିମାନ।